ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ପହଂଚିଯାଇଛି ଆମ ଗାଁ ବତୀଘର ବରକୋଳିଖୋଳାକୁ। ଆଜି ଭାବୁଛି ଗୋଟେ ଆମ ଘରର ପୁରା ଟୋଟାଲ୍ ଟୁର୍ଟା ଦେବି। ଆଉ ଆପଣମାନେ ଦେଖନ୍ତୁ, ଆମର ଏଇ ଛୋଟିଆ ଗାଁ ଭିତରେ କେମିତି କ'ଣ ଅଛି ଦେଖିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ
ସେୟାର କରନ୍ତୁ, ସବସ୍କ୍ରାଇବ ବି କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ
ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଇ ମୋ ଗାଁର ଏଇ ରାସ୍ତା ପୁରା ଟୋଟାଲ ରୁରାଲ ଏରିଆ। ରାସ୍ତାରେ ରୋଡ଼ ହେଇନି, ବାଲି ପଡ଼ିଛି। ଆଉ ଏଇଟା ହେଉଛି ପୁରା ବାଲି ଜାଗା। ଖାଲି ଗୋଡ଼ରେ ପିଲାମାନେ ବୁଲୁଛନ୍ତି, କିଛି ହେଉନି କାହାର, କିଛି ହେଉନି। ଆଉ ଆମ ଘରର ଏଇ ଗାଈ ଗୋରୁ ସବୁ ବନ୍ଧା ହେଇଛି।
Let's go.
ଆସନ୍ତୁ, ଦେଖୁଛି ଆମ ଘରଠୁ ଏଇ ଗେଟ୍।
ଗେଟ୍ ଏଇଟା।
ଆଉ ଯୋଉ ଗାଈମାନେ ଯାହା ଗୋବର ଫୋବର ଦିଅନ୍ତି, ଆମର ଗୋଟେ ଗାତ ଥାଏ, ସେଠି ଗୋବରର ସବୁ ଗାତ ସେ ରଖା ହୁଏ ଗାତରେ। ଦେଖନ୍ତୁ, ଦେଖିପାରୁଥିବେ। ଆସନ୍ତୁ ଆସନ୍ତୁ, ଦେଖାଉଛି।
ଆମର ଦୁଇଟା ସାଇକେଲ ଅଛି ଏଇଠି, ମେଲା ଯାଇପାରିବ।
ଇଏ ହେଉଛି ଗୁହାଳ।
ଗୁହାଳ।
ଆଉ ଭିତରେ ଗୋଟେ ଅଛି କରି, ଯେଉଁଥିରେ ଧାନ ଷ୍ଟକ୍ ହେଇକି ରଖାଯାଏ। ଭିତରେ ଟିକେ ଦେଖିଲୁ।
ଏଇ ଧାନର ଷ୍ଟକ୍ ହେଇକି ଏଇଠି ରଖାଯାଏ।
ଆଉ ଏଠି ହଉଛି ଗାଈ ମାନେ ରୁହେ, ଯୋଉ ଗାଈକୁ ମଶାରୀ ରଖାହେଇଛି।
ଗାଈ ମାନେ ବନ୍ଧା ହୁଏ। ମଶାରୀ
ମଶା ଖାଇବେନି ବୋଲି ସେଥିପାଇଁ ମଶାରୀ ରଖାହେଇଛି। ହେଲା, ରାତିରେ ବନ୍ଧା ହୁଏ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଉ ଏଇଟା ଆମ ଘର ଆଗର ମୁହଁରେ ଡାଳିମ୍ବ
ଡାଳିମ୍ବ ଗଛ।
ଡାଳିମ୍ବ ହେଇଛି। ଆଉ ସେଇ ଯୋଉ ଗୋରୁ ଯୋଉ ବନ୍ଧା ହେଇଛି, ସେ ଘର ଉପରେ ଆମର କଖାରୁ ଗଛ ହେଇଛି, କଖାରୁ ଫୁଲ ସବୁ ହେଇଛି। ହେଲା, ଆଉ ଆମର ସବୁ ଏଇ ଫୁଲ ଗଛ ଏଇ ସବୁ ଦେଖାଯାଉଥିବ। ଆଉ ସେଇଟା ଦେଖ, ଏଇଟା ହଉଛି ଆମ ଘର। ଏଇଟା ଇନ୍ଦିରା ଆବାସରେ ମିଳିଛି, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସରେ। ଆଉ ଏଇଟା ଆମ ଘରକୁ ଲାଗିକି ପୁରା ହେଇଛି ଛଚିନ୍ଦ୍ରା ଗଛ, ଏ ବଡ ବଡ ଛଚିନ୍ଦ୍ରା ହେଇଛି।
ଭାଇ, ଦେଖିପାରୁଥିବେ ବଡ ବଡ।
ଆଉ ଛଚିନ୍ଦ୍ରା ଲମ୍ବା ହେବା ପାଇଁ ତଳେ ସବୁ ଏସବୁ ବନ୍ଧା ହୁଏ। ଦେଖାଯାଉଛି? ଦୂର ଟିକେ ଯାଉନି, ମତେ ଦେଖାଯାଉଛି।
ଦୂରେ ଦୂରେ।
ଆସେ।
ଆସନ୍ତୁ ଏଇଆଡ଼େ।
ଆସନ୍ତୁ, ଦେଖୁଛି। ଏ ଡାଳିମ୍ବ ଗଛ ଏଇଟା ଫାଟି ଯାଉଛି ବୋଲି ବର୍ଷା ଦିନ ସେଥିପାଇଁ ଜରି ଟଙ୍ଗା ହେଇଛି। ହେଲା, ଏଇଟା
ସେଠି ବା ଡାଳିମ୍ବ କି ଜରି ଟାଙ୍ଗିବୁ କହିଥିଲୁ, ସେଠି ପୁଳା ଜରି ଅଛି।
ତାପରେ ଏଇ ବି ସେ ଛଚିନ୍ଦ୍ରା ଗଛ। ତାପରେ ଭେଣ୍ଡି ଗଛ ଏ ତଳେ ଅଛି। ଭେଣ୍ଡି ଏବେ ହେଇନି କି ସରିଯାଇଥିବ, ଆଉ ହେଇନି, ଷ୍ଟାର୍ଟ ହେଇନି। ବାଇଗଣ ଗଛ ଅଛି, ଲଙ୍କା ଗଛ, ଲଙ୍କା ଗଛରେ ଫୁଲ ଆସିଛି, ଲଙ୍କା ଗଛରେ ଫୁଲ ଆସିଛି। ଫୁଲ ଏଇ ଯୋଉ ଲଙ୍କା ହେଇନି, ଟିକେ ପାଖକୁ ଏ ଦେଖନ୍ତୁ, ଫୁଲ ଆସିଛି।
ଇଏ ଗଛ ତ କଷି ସେଟା ହଇନି।
ହେଲା, ଆଉ ଏଇଟା ହଉଛି, ଏଇଟା ଗୋଟେ ଦେଖ, ଏଇଟା କି, ଏଇଟା କଣ କୁହନ୍ତି?
କୁନ୍ଦୁରି।
କୁନ୍ଦୁଲି ଗଛ।
କୁନ୍ଦୁରି କୁନ୍ଦୁରି କୁନ୍ଦୁରି।
ଦେଖାଯାଉଛି କୁନ୍ଦୁଲି ନା? ଯେତେବେଳେ ଯାହା ଦରକାର ହବ, ଜାଲ ପକେଇ ମାଛ କିଛି ସମୟ ପରେ ଦେଖେଇବି, ମୁଁ ଜାଲ ପକେଇବି, ଦେଖେଇବି, ମାଛ ଧରିକି ଦେଖେଇବି, ସେଇଟାକୁ ୱେଟ୍ କରନ୍ତୁ। ଆଉ ଆମର ଟୋଟାଲ ଘରକୁ ଲାଗିକି ଚାରିଆଡ଼େ ସବୁ ନଡ଼ିଆ ଗଛ ରଖା ହେଇଛି। ସବୁ ନଡ଼ିଆ ଗଛ ଗୋଟେ ଦେଖେଇଲୁ। ତୁ ଟିକେ ଦୂର କହୁଛି, କଟି କହୁଛି। ଆମର ଏଠି ଏପର୍ଯ୍ୟନ୍ତ ଗ୍ୟାସ୍ ଫ୍ୟାସ୍ କିଛି ୟୁଜ୍ ହବନି, ଆମେ ସବୁ କାଠରେ ହିଁ ରୋଷେଇ କରନ୍ତୁ। ଦେଖୁଛି, ଦେଖନ୍ତୁ କାଠ କେମିତି ଷ୍ଟ୍ରଙ୍ଗ ରଖାଯାଏ। ଦେଖ, ଏ ହେଉଛି କାଠ, ଦେଖ ଭିତରେ। ଏ ଯୋଉ ବର୍ଷା ଦିନ ପାଇଁ ଗୋଟେ ଆମର ଛୋଟିଆ ଘରଟା ହେଇଛି, ଏଠି କାଠ। ଆଉ ଯୋଉ ଗାଈ ସେଠି ଯୋଉ ଦେଖାଉଥିଲେ ଗୋବର ଷ୍ଟକ୍ ହେଇଯାଇଛି, ସେଇଟା ହେଉଛି ଖରା ଦିନରେ ସେଇଟା ଆମର ଘଷି ଟାଇପ୍ର ହୁଏ। ଆଉ ସେ ଘଷିରେ ହିଁ ରୋଷେଇ ହୁଏ। ସେଇଟା ରଖା ହେଇଛି ଘଷି, ଦେଖାଯାଉଥିବ ଆପଣଙ୍କୁ।
ରୋଷେଇ ଘର।
ରୋଷେଇ ଘର ହେଲା। ଆସନ୍ତୁ, ଦେଖୁଛି ରୋଷେଇ ଘରଟା ଭିତରେ କେମିତି। ହେଲା।
ଭାଇମାନେ ଚାଲନ୍ତୁ।
ରୋଷେଇ ଘର ଆସନ୍ତୁ।
ଦେଖିବା ରୋଷେଇ ଘର।
ହେଲା, ରୋଷେଇ ଘର ଏଇଟା ହଉଛି ଆମର ଧାନ ସବୁ ଷ୍ଟକ୍ ହେଇକି ଅଛି। ଏଇଟା ହଉଛି ଏମିତିକା। ହେଲା, ଆମର ଚୁଲିରେ ରୋଷେଇ ହୁଏ, କହୁଥିଲେ କାଠରେ ରୋଷେଇ ହୁଏ। ଆଉ ବର୍ତ୍ତମାନ ଖୁଡ଼ି ଶୁଖୁଆ ଭଜା କରୁଛନ୍ତି। ହେଲା, ଆଜି ହଉଛି ବୁଧବାର, ସେଥିପାଇଁ ଶୁଖୁଆ ଭଜା ହଉଛି। ହେଲା, କହୁଥିଲେ ଆମ ଘରକୁ ଲାଗିକି ସବୁ ପନିପରିବା ଅଛି। ଆମେ ମାର୍କେଟ ଆଜି ପନିପରିବା କିଛି କିଣିନୁ। ଦେଖନ୍ତୁ, ବର୍ତ୍ତମାନ ଆମ ଘରକୁ ଲାଗିକି କଲରା ଗଛ ଅଛି। ଏଇଟା ବର୍ତ୍ତମାନ କଲରା ଗଛଟା ହେଇ ଶୁଖିଗଲାଣି, ମାନେ କଲରା ସବୁ ଖାଇସାରିଲୁଣି, ପ୍ରାୟ ଗୋଟେ ଦିଟା କଲରା ଅଛି। ହେଲା, ଆଉ ଦେଖଉଛି, ଦେଖନ୍ତୁ ଏଠି ଜହ୍ନି, ଏ ଦେଖନ୍ତୁ ଜହ୍ନି ଗଛ, ଜହ୍ନି ସବୁ ଝୁଲିଛି। ଘରର କିଛି ଭାଗ ପୂର୍ବରୁ ଜହ୍ନି ଗଛ, ଜହ୍ନି ଗଛ। ଆସନ୍ତୁ, ଦେଖାଉଛି ଏମିତି। ଦେଖନ୍ତୁ, ଏଠି ହେଉଛି ଲେମ୍ବୁ ଗଛ। କିଛି ଆମର ଏ ଦେଖ ଲେମ୍ବୁ, ଏମିତି ଲେମ୍ବୁ ଆମର ଚାରିଟା ଗଛ ଅଛି। ଏଇଟା ବର୍ତ୍ତମାନ ଗୋଟେ ଲେମ୍ବୁ ଗଛ।
କେତେ ବଡ ହେଇଛି ଲେମ୍ବୁ।
ଆଉ ଏଇଟା ବି ସେମିତି ଗୋଟେ ଆଉ ଗୋଟେ ଷ୍ଟକ୍ ରଖା ହଉଛି ଜିନିଷ କି ଆମର ଯୋଉ କାଠ ଫାଠ ଷ୍ଟକ୍ ରଖା ହଉଛି ବର୍ଷା ଦିନ ପାଇଁ।
ବଡ ବଡ ହେଇଛି ଲେମ୍ବୁ।
ଏ ପଇଡ଼ ଅଛି, ପଇଡ଼ ବର୍ତ୍ତମାନ କାଟିକି ଆମେ ଗଛରେ କାଲି ତୋଳିଥିଲୁ ପଇଡ଼। ଏଇଟା ବର୍ତ୍ତମାନ ଆମେ କାଟିକି ଆଉ କିଛି ସମୟ ପରେ ଆମେ ଖାଇବୁ, ସେଟା ବି ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ।
ଚାଲନ୍ତୁ।
ଆମର କୁକୁଡ଼ା ରଖା ହେଇଛି। ହେଲା, କୁକୁଡ଼ା ବି ଦେଖେଇ ଦଉଛି। ହେଲା, ଦେଖନ୍ତୁ କୁକୁଡ଼ା, ଏ ହେଉଛି ଆମର ଦେଶୀ କୁକୁଡ଼ା, କଲର ବାର୍ଡ କୁହନ୍ତି। ଏ କୁକୁଡ଼ାକୁ ଦେଖା ଭିତରେ ଦେଖ, ଆଉ ଟିକେ ତଳକୁ। ହଁ, ଏ ଯୋଉ କୁକୁଡ଼ା ଅଛି, ଏ ଖାଇବାକୁ ଦିଆହେଇଛି। ହଁ।
ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇଟା ହଉଛି ଆମର ସାରୁ ଗଛ। ସାରୁ ଗଛ ଭିତରେ ବିଲେଇ ଶୋଇଛି।
ବିଲେଇ ଯାଉନି।
ଆରେ ତାକୁ
କଣ ସେ ଉଠିଗଲା। ତାର ଗୋଡ଼, ହଁ, କିଛି ଗୋଟେ ପ୍ରୋବ୍ଲେମ ହେଇଛି ତାର, ସେଇଥିପାଇଁ ସେ ଶୋଇକି ଅଛି। ଏଇଟା ହେଉଛି ଆମର କରମଙ୍ଗା ଗଛ, ଯୋଉ କରମଙ୍ଗା କି ପ୍ରାୟ ଛୋଟିଆ ବର୍ତ୍ତମାନ ହେଇଛି, ଯୋଉଟାକି ଆମର ଖଟା ଲାଗେ, ବଢ଼ିଆ ଲାଗେ ଖଟା, ପାଚିଗଲା ପରେ ବହୁତ ମିଠା ଲାଗେ। ହେଲା, ଠିକ ଅଛି। ଏଇଟା ଆମର ଦେଖନ୍ତୁ ଅଦା ଗଛ। ମାର୍କେଟରେ ଆପଣମାନେ ଅଦା କିଣିକି ଖାଉଥିବେ 200-300 ଟଙ୍କା। ଅଦା ଲଗା ହେଇଛି। ଏଇଟା ଖରାଟି ବେଳକୁ, ମାନେ ଖରା ଦିନ ଏଇଟାକୁ ଆମର ହାରଭେଷ୍ଟିଂ କରାଯାଏ। ଖରା ଦିନ ଏଇଟା ଦେଖେଇବି, ଆସନ୍ତୁ ଦେଖେଇବି। ଘରଟା ଦେଖେଇଲୁ। ଆମର ରାସ୍ତା ହେଉଛି ସେଇଠୁ, ସେଇଟା ଆମର ବର୍ତ୍ତମାନ ଘର। ଘରକୁ ଲାଗି ପନିପରିବା ଷ୍ଟାର୍ଟ ହେଇଛି, ଏମିତି ଧୀରେ ଧୀରେ ହେଇଛି। ତାପରେ ସାଇଡ଼ରେ ପୋଖରୀ ହେଲା, ଏଇଟା ପୋଖରୀ, ଏଇଟା ଆପଣଙ୍କୁ ଦେଖେଇଥିଲି, ବହୁତ ମାଛ ଅଛି। ଆସନ୍ତୁ, ସେମିତି ସିଧା ଯିବା ବିଲ ଯାଏ।
ଫୁଲ ଗଛ।
ଆଉ ଗୋଟେ ହେଉଛି ଗୋବର ଇଏ ହେଲା।
ଆଉ ଗୋଟେ ଗୋବର ଷ୍ଟ୍ରକ୍ ଅଛି।
ହେଲା, ଯୋଉଟାକି ଖରା ଦିନରେ ଆମର ସବୁ ଯୋଉ ଘଷି ଯେ କୋଇଲା ଟାଇପ୍ର କରି, ଘଷି ଟାଇପ୍ର କରିକି ଶୁଖିବା ହୁଏ, ହେଲା। ଆଉ ସେଠି ଷ୍ଟ୍ରକ୍ ରହୁଛି।
ଆସନ୍ତୁ, ଆସନ୍ତୁ, କ୍ୟାମେରାମ୍ୟାନ୍। କଦଳୀ ଗଛ
ଇଏ ହେଉଛି ଜାଲ, ହେଲା।
ଏଇଥିରେ ମାଛ ଧରା।
ମାଛ ଧରା କିଛି ସମୟ ପରେ ପକେଇକି ଦେଖେଇବି ଆପଣମାନଙ୍କୁ, ହେଲା। ବର୍ତ୍ତମାନ ଆପଣ ଟୁର୍ଟା ଦେଖିନିଅନ୍ତୁ। ସେଇଟା ଗୋଟେ ପୋଖରୀ, ଆଉ ଗୋଟେ ପୋଖରୀ ଏଠି ଅଛି। ଆଉ ଗୋଟେ
ପୋଖରୀ।
ଏଠି ଆଉ ଗୋଟେ ପୋଖରୀ ଅଛି। ଆଉ ଏଠି ଆଉ ଗୋଟେ ଲେମ୍ବୁ ଗଛ ଅଛି। ଦେଖନ୍ତୁ, ଲେମ୍ବୁ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଏ ଲେମ୍ବୁଟା ହେଇ ଆସିଲାଣି, ହେଇ ପାଚି ଆସିଲାଣି, ହେଲା। ତାପରେ ହେଉଛି ଆଉ ଗୋଟେ ଜିନିଷ ଦେଖନ୍ତୁ,
ଆଖୁ।
ଆଖୁ ଦେଖନ୍ତୁ।
କେତେ ମୋଟା ମୋଟା
ବାଡ଼ିରେ ହେଇଛି। ଏଇଟା ହେଇ, ଆଉ ହେଇ ଆସିଲାଣି ପ୍ରାୟ, ଏଇଟା ହେଇ ଆସିଲାଣି ଏପଟଟା, ହେଲା। ଆଉ କ'ଣ ଦେଖିବି? ସରିଗଲା। ତାପରେ ଧାନ ବିଲଟା ଦେଖିଦେବା।
ଗୋଟେ ଫୁଲ ଗଛ ଦେଖନ୍ତୁ।
ତାପରେ ଦେଖନ୍ତୁ, ଆମ ଚାରିଆଡ଼େ ପୁରା ପ୍ରାୟ ନଡ଼ିଆ ଗଛ। ଦେଖନ୍ତୁ, ସବୁ ନଡ଼ିଆ ଗଛ ଦେଖନ୍ତୁ, ସବୁ ଗୁଡ଼ାରେ ପଇଡ଼ ହେଇଛି। ଆମ ଗରାଖ ମାନେ ଆସି ଆମ ପଇଡ଼ ଏଠି କିଣି ନିଅନ୍ତି, 8 ଟଙ୍କାରେ କିଣି ନିଅନ୍ତି, ଯୋଉଟା ଗୋଟେ ଆପଣ 40 ଟଙ୍କା 50 ଟଙ୍କାରେ ପିଉଛନ୍ତି ବାହାରେ, ଏଇଠି ସେ ଗୋଟେ ସେମାନେ 8 ଟଙ୍କାରେ କିଣିକି ନେଇଯାଉଛନ୍ତି, ହେଲା। ଆଉ ଇଏ ହେଉଛି ଆମ ବିଲ, ଇଏ ହେଉଛି ଆମ ବିଲ। ଏଇ ବର୍ତ୍ତମାନ ଧାନ ସବୁ ରୁଆ ହେଇଛି। କେତେ ମାସରେ ଧାନ ରୁଆ ହେଇଛି ଏଗୁଡ଼ା?
4 ମାସ।
ନା, କେତେ ମାସ? ମାସେ 2 ମାସ?
ମାସେ 2 ମାସ ହବ।
2 ମାସ, 2 ମାସ ହବ। ଇଏ ହେଉଛି ଆମ ବିଲ, ଯୋଉଟାକି ଆମର ନଈକୁ ଲାଗିଛି। ଟୋଟାଲ ପୁରା ବିଲମୟ ପୁରା ଟୋଟାଲ। ଦେଖନ୍ତୁ, ପୁରା ଧାନ ଗଛ ଲଗା ହେଇଛି ଖରା ଦିନ ଏଇଟା। ଆଉ ମଝିରେ ଟିକେ ଜୁମ୍ କର, ତିନି ଅଛି। ସେପଟେ ବି ସେମିତି ଗାଁ ଅଛି, ହେଲା। ଯେହେତୁ ଏଇଟା ବର୍ଷା ଦିନ, ବତୀ ଘରଟା ଟିକେ ଦେଖନ୍ତୁ, ଆମେ ସେଇଟା ଦେଖିବୁ ଆପଣଙ୍କୁ ଲାଇଟ୍ ହାଉସ୍। ଏଇଟା ଯେ ଆପଣଙ୍କୁ ଦେଖାଯାଉଛି ଲାଇଟ୍ ହାଉସ୍, ଯୋଉଟାକି ଇଂରେଜ ମାନଙ୍କ ଅମଳରେ ସେମାନେ କରିଥିଲେ। ଏଇଟା ବି ଆପଣ, ଆମେ ଯିବୁ ଆଜି ଉପର ବେଳେ ଯିବୁ, ସେଇଟା ବି ଆପଣଙ୍କୁ ଭଲସେ ଦେଖେଇବୁ। ଦେଖନ୍ତୁ, ଆମ ଘର ପାଖରେ ଏଇଟା ଦେଖାଯାଉଛି, ଏଇଟା ଲାଇଟ୍ ହାଉସ୍। ସବୁଦିନ ରାତିରେ ଏଥିରେ ଲାଇଟ୍ ଜଳେ। ଏତେ ଦିନ ହେଲା ଲାଇଟ୍ ଜଳିନି, ରାତିରେ ଥରେ ଆପଣଙ୍କୁ ଦେଖେଇବୁ।
କଦଳୀ
ଦେଖନ୍ତୁ, କଦଳୀ ଗଛରେ କଦଳୀ ହେଇଛି, ହେଲା। କି ଏଇଟା ମାନେ ଯୋଉ ପାଚିଲା କଦଳୀ ନା ରୋଷେଇ କଦଳୀ?
ରୋଷେଇ।
ରୋଷେଇ ହୁଏ ନା? ପାଚିଲା ପରେ ୟା ଭିତରେ ମଞ୍ଜି ମଞ୍ଜି ବାହାରେ ନା?
ହଁ।
ଏଇଟା ହଉଛି ମାନେ ଯୋଉଟା ରୋଷେଇ କରି ଆମେ ଖାଆନ୍ତି ସେଇ କଦଳୀ। ଆଉ ପାଚିଲା ପରେ ଏଇ କଦଳୀ ଭିତରେ ମଞ୍ଜି ମଞ୍ଜି ସବୁ ଥାଏ। ଏମିତି ବହୁତ ସାରା କଦଳୀ ଗଛ ଲଗା ହେଇଛି। ଆଉ ସେଠି ବି କଦଳୀ ହେଇଛି, ସେଠି ବି ସେମିତି ଗୋଟେ କଦଳୀ ହେଇଛି। ବହୁତ ଡିଜାଇନ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଜାଣିପାରୁନି ଏଇଟା ଫୁଲ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇ ଫୁଲଟା ନାଁ କ'ଣ, ଏ ଫୁଲ କ'ଣ କୁହନ୍ତି, କୋଉ ନାଁରେ କୁହନ୍ତି, ହେଲା। ଆସନ୍ତୁ ଦେଖି ଦେଖନ୍ତୁ, ଏତେ ଜବା ଫୁଲ, ରକ୍ତ ଗଛ ହେଇଛି। ଆଉ ଇଏ ଦେଖନ୍ତୁ ଆମ ରାହୁଲ, ଇଏ କୁହେ ମୁଁ ସବୁବେଳେ ଭିଡ଼ିଓରେ, ସବୁବେଳେ ଭିଡ଼ିଓ କରୁଛି, ମୋତେ ଭିଡ଼ିଓ ଟିକେ ନଉନୁ କ'ଣ ପାଇଁ, ହେଲା। ଆଉ ଇଏ ହେଲା ପାରାଦୀପରେ ରୁହେ, ବହୁତ ଧୂର୍ତ୍ତ, ହେଲା।
ରବିବାର ଦିନ ଆସିଛି, ମାଡ଼ଗୋଳ କରୁଛି।
କଟ୍ କର।
କଟ୍ କର।
ପିଇବୁ।
ଆସିବ।
ହେଲା। ଏଇ ପଇଡ଼ ଆମ ମାର୍କେଟରେ ପ୍ରାୟ ଥିବ କେତେ, 40 ନୁହେଁ, ପ୍ରାୟ ଇଏ ଛୋଟିଆ ପଇଡ଼ ଥିବ 25 ଟଙ୍କା। କିନ୍ତୁ ଏଠି ଆମର ଏଇଟା ନଉନାହାନ୍ତି।
8 ଟଙ୍କା କହିଥିଲୁ, 25 ଟଙ୍କା।
ନା, ଏଇ ଛୋଟିଆ ଗୁଡ଼ା, ଏଗୁଡ଼ା ନଉଛନ୍ତି ଗରାଖ ନା ରଖିଦଉଛନ୍ତି? ନଉଛି ନା? ଏଇଟା ନେଇଯାଉଛି, କମ୍ ଦାମରେ ନେଇଯାଉଛି ନା? କେତେ ଟଙ୍କା ନଉଛି?
10 ଟଙ୍କା।
ନା ବେ, ଏଇ ଛୋଟିଆ ଗୁଡ଼ା 10। ଦେଖନ୍ତୁ, କାଟିକି ଦେମି, ଆଣିଥିବା। ଦେଖନ୍ତୁ, ପୁରା ଛୋଟିଆ ପଟେ ପାଣି ପୁରା ଫୁଲ ହେଇକି ଅଛି। କିଏ ପିଅ?
ହମ୍।
ପିଏ।
ପଇଡ଼। ଚାଲ ଚାଲ।
ବୁଝ ମାରିଦିଅ।
ଦେଖନ୍ତୁ, ଆଉ ଗୋଟେ ପଡେ, ଏଥିରେ ପାଣି ପୁରା ଫୁଲ ହେଇକି ଅଛି। ଆମର ଗ୍ଲାସ୍ ଫ୍ଲାସ୍ କିଛି ଦରକାର, ଆମେ ଡାଇରେକ୍ଟ ଏମିତି କାଟିକି। ପୁରା ମିଠା। ବର୍ତ୍ତମାନ ପୋଖରୀରେ ଜାଲ ପକେଇବେ, ଦେଖିବା କେମିତି କଣ ମାଛ ପଡୁଛି।
ଦେଖନ୍ତୁ, ଦେଖନ୍ତୁ।
ହେଲା, ଦେଖନ୍ତୁ, ମୁଁ ଜାଲ ଇଏ ରୂପଚାନ୍ଦି, ରୂପଚାନ୍ଦି। ଦେଖନ୍ତୁ, ଏ ଛୋଟିଆ ରୂପଚାନ୍ଦି ଆସିଛି।
ଆଉ ସବୁ କଣ ଦାଦା?
ଇଏ ଆଉ ଗୋଟେ ପୋଖରୀ ହେଲା। ଇଆଡ଼େ। ଇଆଡ଼େ। ବେଶୀ ଉପରକୁ ଟେକିଦେଲି। ମାଛ ପଡ଼ିଯାରେ।
ଏ ମୁଁ ପଡ଼ିଗଲି।
ଭାଇ, ଏଇ ପିଲାଟି ୟୁଟ୍ୟୁବରେ ଯିବା ପାଇଁ କେମିତି ହଉଛି ଦେଖ। ଫେରି।
କିଛି ମାଛ ନାହିଁ, ଭଲ ଭଲ କିଛି ହଉନି।
ଏ ମୁଁ ଗାଧୋଇବି।
ବାଟା ଗୋଟେ ଆସିଛି, ଦିଟା ବାଟା ଆସିଛି ଚିଙ୍ଗୁଡ଼ି।
ଭାଇ, ଦେଖିପାର।
ଦେଖ, ଏଇଟା ରହ। ଦେଖନ୍ତୁ, ଏଇଟା ହଉଛି ଟାଇଗର ବାଘଟା। ଏଇଟା ବହୁତ ଛୋଟିଆ ଚିଙ୍ଗୁଡ଼ି ଟାଇପର ହେଇଛି। ଏଇଟା ବର୍ତ୍ତମାନ ଛାଡ଼ି ଦେଉଛି, ଏଇଟା କ'ଣ ହବ ହେଲା। ଆଉ ଗୋଟେ ଅଛି।
ଭାଇ, ମୁଁ ୟୁଟ୍ୟୁବ ଯିବା ପାଇଁ ଏମିତି କାନ୍ଦୁଥିଲି, ଏବେ ମୋ ଆଶା ପୂରଣ ହେଇଗଲା।
ଆଉ ଗୋଟେ ଦେଖିବେ, ମାଛ ଅଛନ୍ତି, ଦେଖିବା ମାଛ ଧରିବା ଦେଖ।
ଭିତରେ ପଶିଯାଇଛି।
କୋଉଠି?
ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ଖାଇବ 5 କିଲୋ।
ବଡ଼ ବଡ଼।
ତମେ ଖାଇବ, ତମେ ଖାଇବ, ତମେ ଖାଇବ?
5 ଗ୍ରାମ।
ହଁ, କୁହ, ମୁଁ ଆଣିଦେବି।
ଇଆଡ଼େ ଦେଖ, ଛୋଟ ଛୋଟ ପିଲା ସବୁ ଗାଧଉଛି କେମିତି ପୋଖରୀରେ।
ଲାଇକ୍ ସବସ୍କ୍ରାଇବ କରିଦो, ଲାଇକ୍ ସବସ୍କ୍ରାଇବ କରିଦो ଭାଇ।
କଣ ଦେଖା?
କଣ ଦେଖିବା?
ଭାଇ ତ କଣ ଦେଖାଗଲାନି ତ?
ଛୋଟିଆ ଛୋଟିଆ ପିଲା କେମିତି ପୁରା ମାନେ ପାଣି କେତେ ଥିବ ସେଥିରେ ପହଁରୁଛି, ସମସ୍ତେ ପହଁରା ଜାଣିଛି। କଣ ହେଲା? ଏଇଠି ଦେଖ ତ କେତେ ପାଣି। ରହିଥା ରହିଥା ରହିଥା, କହିବି, ପାଟିରେ କହିବି ହେଲା। ଏଇଠି ଦେଖ ତ, ଏତିକି ପାଣି ଦେଖ।
ଭାଇ, ମୁଁ ବୁଲୁଥିଲି।